ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଖବର, ତାମିଲନାଡୁରେ ମାଣ୍ଡସର ତାଣ୍ଡବ, 4 ମୃତ, ବ୍ୟାପକ କ୍ଷୟକ୍ଷତି। ଡିସେମ୍ବର 9 ଓ 10 ତାରିଖ ରାତିରେ ଚେନ୍ନାଇର ମାରେନ୍ ଉପକୂଳ ଦେଇ ବାତ୍ୟା ଅତିକ୍ରମ କରିବା ବେଳେ 70 କିମି ବେଗରେ ପବନ ବହିବା ଯୋଗୁଁ ଚେନ୍ନାଇ ସହରରେ ପ୍ରାୟ 400 ଗଛ ଭାଙ୍ଗିବା ଉପୁଡ଼ିବା ରାସ୍ତା ଉପରେ ପଡ଼ିଛି ବୋଲି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କହିଛନ୍ତି। ତେବେ ମାସିମୁଡୁ ଅଞ୍ଚଳରେ ପରିସ୍ଥିତିର ସମୀକ୍ଷା କରି ଷ୍ଟାଲିନ କହିଛନ୍ତି ଯେ ସରକାର ପରିସ୍ଥିତିର ପୂର୍ବାନୁମାନ କରି ଆବଶ୍ୟକ ଆଗୁଆ ପଦକ୍ଷେପ ଗ୍ରହଣ କରିବା ଫଳରେ କ୍ଷୟକ୍ଷତିକୁ ଅନେକାଂଶରେ କମାଯାଇପାରିଛି। ତାମିଲନାଡୁରେ ଶହ ଶହ ଗଛ ଓ ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବା ବେଳେ କର୍ତ୍ତୃପକ୍ଷ ପୂରା ଦମରେ ରାସ୍ତା ସଫେଇ କାମ ଆରମ୍ଭ କରିଛନ୍ତି। ପ୍ରାୟ 25,000 କର୍ମଚାରୀ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। 6000ରୁ ଅଧିକ ସ୍ଥାନରେ ବିଜୁଳି ସରବରାହ ଅଚଳ ହୋଇପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ବିଧାୟକ ଭାବେ ଶପଥ ନେବେ ପଦ୍ମପୁରର ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା। ସୋମବାର ଶପଥ ନେବେ ବର୍ଷା। ବିଧାୟକ ଭାବେ ଶପଥ ଗ୍ରହଣ କରିବେ ପଦ୍ମପୁରର ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା। ତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇବେ ବାଚସ୍ପତି ବିକ୍ରମ କେଶରୀ ଆଖୁରି। ପରବର୍ତ୍ତୀ ଖବର, ଚଳିତ ଶିକ୍ଷାବର୍ଷରେ କୌଣସି ନୂଆ ପାଠ୍ୟକ୍ରମ ସାମିଲ ହେବ ନାହିଁ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିପରି ପୂର୍ବରୁ ବର୍ଷକୁ ଦୁଇଥର ଅଭିଭାବକ ଓ ଶିକ୍ଷକ ବୈଠକ ବସୁଥିଲା, ଏବେ ବର୍ଷକୁ ଚାରିଥର ବସିବ ବୋଲି ମନ୍ତ୍ରୀ କହିଛନ୍ତି। ସମଗ୍ର ରାଜ୍ୟରେ ସବୁ ସ୍କୁଲରେ ଗୋଟିଏ ଦିନରେ ଅଭିଭାବକ ଓ ଶିକ୍ଷକ ବୈଠକ ହେଉଛି। ଗତକାଲି ବି ହୋଇଥିଲା। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନେ ସ୍କୁଲରେ ଯେତେ ସମୟ ରହୁଛନ୍ତି ପାଠ ପଢ଼ୁଛନ୍ତି, ହେଲେ ଘରେ ଅଧିକ ସମୟ ରହୁଛନ୍ତି। ପରବର୍ତ୍ତୀ ଖବର, ନାଗପୁର ମେଟ୍ରୋ ଉଦ୍ଘାଟନ କରି ଷଷ୍ଠ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଗପୁର ମେଟ୍ରୋ ରେଳ ପ୍ରକଳ୍ପର ଫେଜ୍ 1 ଉଦ୍ଘାଟନ କରିବା ସହିତ ମେଟ୍ରୋରେ ବସି ଫ୍ରିଡମ୍ ପାର୍କରୁ ଖିପି ଯିବା ଲାଗି ଟିକେଟ୍ ଖରିଦ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ଆପଣ କୌଣସି ବି ଷ୍ଟେସନରୁ ଟ୍ରେନ୍ ଧରି ଯାତ୍ରା କରିପାରିବେ। ଏଥିପାଇଁ ବିଭାଗ ଆପଣଙ୍କ ଠାରୁ କିଛି ବି ଜୋରିମାନା ଆଦାୟ କରିବ ନାହିଁ। କ'ଣ ଆପଣ ଏହା ସମ୍ପର୍କରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆଜି ଜାଣିନିଅନ୍ତୁ ଆଇଆର୍ସିଟିସିର ନୂଆ ନିୟମ ସମ୍ପର୍କରେ। ଏବେ ଆପଣ ମୂଳ ରେଲୱେ ଷ୍ଟେସନ ବଦଳାଇ କୌଣସି ଅନ୍ୟ ଷ୍ଟେସନରୁ ଟ୍ରେନ୍ ଧରିପାରିବେ। ଏଥିପାଇଁ ରେଲୱେ ଆପଣଙ୍କ ଠାରୁ କିଛି ବି ଜୋରିମାନା ଆଦାୟ କରିବ ନାହିଁ। ବୋର୍ଡ଼ିଂ ଷ୍ଟେସନ ବଦଳାଇବା ପାଇଁ ଆପଣଙ୍କୁ ନିଜ ଟିକେଟରେ ପରିବର୍ତ୍ତନ କରିବାକୁ ପଡ଼ିବ, ନଚେତ ଆପଣଙ୍କ ଉପରେ ଫାଇନ୍ ଲାଗିପାରେ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 173 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 3 ଜଣ ଲୋକଙ୍କର ଦେଶରେ ଆଜି କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଦୁଃଖ ଖବର। ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 150 ଟଙ୍କା ବଢ଼ି ଏବେ 39,900 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 160 ଟଙ୍କା ବଢ଼ି 54,440 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 39,900 ଟଙ୍କା ଓ 54,440 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡରଙ୍କ ପାଇଁ ଶେଷ ସୁଯୋଗ, କାରଣ ଏହାର ଗ୍ରାହକଙ୍କ ପାଖରେ ଖୁବ୍ କମ୍ ସମୟ। ଏହି ବ୍ୟାଙ୍କରେ ଆକାଉଣ୍ଟଧାରୀଙ୍କ କେୱାଇସି ଡିଆକ୍ଟିଭ୍ ହୋଇସାରିଛି। ତେଣୁ ବ୍ୟାଙ୍କ କର୍ତ୍ତୃପକ୍ଷ ନୋଟିସ୍ ଜାରି କରି ସୂଚନା ଦେଇଥିଲେ ଯେ ଯଦି ଆପଣଙ୍କର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆକାଉଣ୍ଟ ଅଛି, ହେଲେ କେୱାଇସି ରିନ୍ୟୁ ହୋଇନାହିଁ, ତେବେ ଏହାକୁ ଡିସେମ୍ବର 12 ତାରିଖ ମଧ୍ୟରେ ଅପଡ଼େଟ୍ କରାଇବାକୁ ପଡ଼ିବ।
ତେବେ ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ KYC update କରିନାହାନ୍ତି, କାଲି 12 ତାରିଖ ଲାଷ୍ଟ ଅପଡେଟ୍। ପରବର୍ତ୍ତୀ ଖବର, ଅଧିକ ବର୍ଷେ ୟୁଜି ପଢ଼ିବେ ଛାତ୍ରଛାତ୍ରୀ। ୟୁଜିସି ପକ୍ଷରୁ ଅଣାଯାଇଛି ଚିଠା ପ୍ରସ୍ତାବ। ଆରମ୍ଭ ହେବ 4 ବର୍ଷିଆ ସ୍ନାତକ ପାଠ୍ୟକ୍ରମ। ଅଧିକ ବର୍ଷେ ୟୁଜି ପାଠ ପଢ଼ିବେ ଛାତ୍ରଛାତ୍ରୀ। ନୂଆ ଶିକ୍ଷାନୀତି 2020 ଅନୁସାରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ହେବ। ପାସରେ ସ୍ନାତକ ପଢ଼ୁଥିବା ପିଲାଙ୍କ ପାଠ୍ୟକ୍ରମ ଅବଧି 3 ବର୍ଷ ରହିଥିବା ବେଳେ ଅନର୍ସର ଛାତ୍ରଛାତ୍ରୀ ଅଧିକ ବର୍ଷେ ସ୍ନାତକ ଅଧ୍ୟୟନ କରିବେ। ଏନେଇ ୟୁଜିସି ପକ୍ଷରୁ ଚିଠା ପ୍ରସ୍ତାବ ଅଣାଯାଇଛି। ନୂଆ ଶିକ୍ଷାନୀତିରେ ଏବିସି ଓ ସିବିସିଏଲ୍ ଲାଗୁ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ନିୟମ ଅନୁଯାୟୀ ପିଲାଙ୍କ ପାଠପଢ଼ା ଏକାଡେମିକ୍ ସ୍କୋର ଭାବେ ଅନଲାଇନରେ ସଂଗ୍ରହିତ ହୋଇ ରହିବ। ପରବର୍ତ୍ତୀ ଖବର, ଅର୍ଚ୍ଚନା ନାଗ ମାମଲା ଆଜି ରିମାଣ୍ଡରେ ଷଷ୍ଠ ଦିନ। ଇଡି ଅର୍ଚ୍ଚନାଙ୍କୁ 13 ତାରିଖରେ କୋର୍ଟରେ ହାଜର କରାଇବ। ପୁଣି ଥରେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିବାକୁ ଆବେଦନ କରିବ ଇଡି। ସେହିଭଳି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ 13 ତାରିଖରେ ଜିଲ୍ଲା ଦୌରାଜଙ୍କ କୋର୍ଟରେ ହାଜର କରାଯିବ। ଜଗବନ୍ଧୁଙ୍କୁ 15 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ପ୍ରସାରିତ ହେଉଥିବା ଅଶ୍ଳୀଳ ଫିଲ୍ମ ବା ଭିଡ଼ିଓ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଏବେ ଗୁରୁତ୍ୱର ସହିତ ବିଚାର କରୁଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଇଣ୍ଟରନେଟ୍ କମ୍ପାନୀଗୁଡ଼ିକକୁ 67ଟି ଅଶ୍ଳୀଳ ୱେବସାଇଟ୍ ଅବଧି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦୂରସଞ୍ଚାର ମନ୍ତ୍ରାଳୟ ଇଣ୍ଟରନେଟ୍ ସେବା ପ୍ରଦାନକାରୀଙ୍କୁ ପଠାଯାଇଥିବା ଏକ ଇମେଲରେ 60ରୁ ଅଧିକ ଅଶ୍ଳୀଳ ୱେବସାଇଟକୁ ବ୍ଲକ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି କ୍ରମରେ ବର୍ତ୍ତମାନ IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଲୋକସଭାରେ ଏକ ଲିଖିତ ଉତ୍ତରରେ ଏହି ବିଷୟରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରୁଷିଆର ବୈଦେଶିକ ମନ୍ତ୍ରାଳୟର ସୂଚନା ଦେଇ କହିଛନ୍ତି ଯେ ଉପ ପ୍ରଧାନମନ୍ତ୍ରୀ ରୁଷର ତୈଳ ଦର କ୍ୟାମ୍ପସ ସମର୍ଥନ କରିନଥିବା କାରଣରୁ ସେ ଭାରତକୁ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର, କୋରାପୁଟ କଫିକୁ ସ୍ୱତନ୍ତ୍ର ଜିଆଇ ମାନ୍ୟତା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ପର୍ଯ୍ୟଟନ ବିଭାଗର ଉଦ୍ୟମରେ କୋରାପୁଟ କଫି ଦେଶ ବିଦେଶର ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇଛି। ଓଡ଼ିଶା ଆସିଲେ ପର୍ଯ୍ୟଟକମାନେ ଥରଟିଏ କୋରାପୁଟ କଫିର ସ୍ୱାଦ ଚାଖିବାକୁ ଚାହୁଁଛନ୍ତି। ଏହି କ୍ରମରେ କୋରାପୁଟ କଫିର ଲୋକପ୍ରିୟତାକୁ ଦୂରଦୃଷ୍ଟି କରିବା ପାଇଁ ପ୍ରୟାସ କରିଛି ଅନୁସୂଚିତ ଜନଜାତି ଉନ୍ନୟନ ସମବାୟ ନିଗମ। ପରବର୍ତ୍ତୀ ଖବର, ରାତିରେ ରାସ୍ତା କଡ଼ରେ ଆଉ ଛିଡ଼ା ହୋଇପାରିବେ ନାହିଁ କିନ୍ନର। ହକି ବିଶ୍ୱକପ୍ ପାଇଁ ପୋଲିସର କଡ଼ା ଆଭିମୁଖ୍ୟ। ହକି ବିଶ୍ୱକପ୍ ପାଇଁ ପୋଲିସର କଡ଼ା ଆଭିମୁଖ୍ୟ। ରାତିରେ କିନ୍ନରଙ୍କୁ ରାଜଧାନୀରେ ରାସ୍ତା କଡ଼ରେ ବାରଣ କରାଯାଇଛି। ଏଭଳି କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି କମିଶନରେଟ୍ ପୋଲିସ। ଅତି ଜରୁରୀ କାମ ନଥିଲେ କିନ୍ନରମାନେ ରାତିରେ ରାସ୍ତା କଡ଼ରେ ଛିଡ଼ା ହୋଇପାରିବେ ନାହିଁ। ଯଦି କେହି ଛିଡ଼ା ହୋଇ ଅନୈତିକ କାମରେ ଲିପ୍ତ ରହନ୍ତି, ତେବେ ତାଙ୍କୁ ଗିରଫ କରିବା ପାଇଁ ସିଟି ଡିସିପି ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ସମସ୍ତ ଥାନା ଅଧିକାରୀଙ୍କୁ ଏହିଭଳି କଡ଼ା ତାଗିଦ କରାଯାଇଛି। ବିଳମ୍ବିତ ରାତିରେ ସହରରେ ବୁଲୁଥିବା ମଦୁଆମାନଙ୍କୁ ଧରିବାକୁ ଡିସିପିଙ୍କ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ରାତିରେ ଯଦି କୌଣସି ସ୍ଥାନରେ ଏକାଧିକ ବ୍ୟକ୍ତି ଖଟି କରୁଥିବେ, ତାଙ୍କୁ ଉଠାଇ ଆଣିବାକୁ ମଧ୍ୟ ପୋଲିସକୁ କୁହାଯାଇଛି। ରାତିରେ ଯାହାକି ବ୍ଲଗିଂ ଓ ଚେକିଂ ଉପରେ ମଧ୍ୟ ପୋଲିସ ଅଧିକ ଗୁରୁତ୍ୱ ଦେଉଛି। ପରବର୍ତ୍ତୀ ଖବର, ପୁଣି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମିଳିବ କିଷାନ ଯୋଜନା ଟଙ୍କା। ଏହାରି ଭିତରେ ପୁଣି ଚାଷୀ ଭାଇମାନଙ୍କ ପାଇଁ ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, 2 ଲକ୍ଷରୁ ଅଧିକ ଚାଷୀଙ୍କର ଏବେ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି। ସେମାନଙ୍କୁ ଅଯୋଗ୍ୟ ଚାଷୀ ଭାବେ ବିବେଚିତ କରାଯାଇଛି। ଏବେ ପୁଣି ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ସବୁ ଚାଷୀ ପୂର୍ବରୁ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ଏହି ମାସ ସୁଦ୍ଧା ତୁରନ୍ତ eKYC କରିପାରିବେ, ନଚେତ ଆପଣଙ୍କୁ ଆଗକୁ ଆଉ ଟଙ୍କା ମିଳିବ ନାହିଁ। ସେହିପରି ଆପଣମାନଙ୍କର ଭୁଲ ଘଟକା, ଯେପରିକି ରାସନ ଅପଡ଼େଟ୍ ଏବଂ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ ଅପଡ଼େଟ୍, ଏସବୁ ଡକୁମେଣ୍ଟ ଯଦି ହୋଇନଥିବ ମଧ୍ୟ ଆପଣଙ୍କର ମଧ୍ୟ ଅଯୋଗ୍ୟ ବିବେଚିତ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ୱେବସାଇଟ୍ରେ ମଧ୍ୟ ସୂଚିତ କରାଯାଇଛି। ତେବେ ଏହାରି ଭିତରେ ସବୁ ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇପାରୁନାହାନ୍ତି, ସେମାନଙ୍କର ଭୁଲ ଘଟକା ରହିଥିଲା, ସେମାନେ ଏବେ କରେକ୍ସନ୍ କରିବେ, ନଚେତ୍ ସେମାନଙ୍କୁ ଆଗକୁ ଆଉ କିଷାନ ଟଙ୍କା ମିଳିବ ନାହିଁ।
ଯାହାକି ପୁଣି 13ତମ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ଚାଷୀଙ୍କ ଖାତାରେ ମିଳିବ 2000 ଟଙ୍କା ମାର୍ଚ୍ଚ ମାସ ସୁଦ୍ଧା। ପରବର୍ତ୍ତୀ ଖବର, କନ୍ଧମାଳ ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ ଥିବା ଯୋଗୁଁ କୋହଲା ପାଗ ସହିତ ଶୀତ ଅନୁଭୂତ ହେଉଛି। ସ୍ଥାନେ ସ୍ଥାନେ ଲୋକେ ନିଆଁର ସାହାରା ନେଉଛନ୍ତି। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ମୁହାଁ ପର୍ଯ୍ୟଟକ। ଚଳିତ ବର୍ଷ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6.6 ରହିଥିବା ବେଳେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିଠାରେ 8.5 ଡିଗ୍ରୀ ତାପମାତ୍ରା ରହିଛି, ଯାହାଫଳରେ କନ୍ଧମାଳରେ ପ୍ରବଳ ଜାଡ଼ ଅନୁଭୂତ ହେଉଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।